ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତର ହଇଚଇ ସୃଷ୍ଟି କରିଥିବା ହିରୋ ଚନ୍ଦନ ଏବଂ ତାଙ୍କ ଝିଅଙ୍କ ସହିତ ଏବେ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚନ୍ଦନ ପ୍ରଥମ ଥର ପାଇଁ ତାଙ୍କ ଝିଅଙ୍କ ସହିତ ସେଲ୍ଫି ଉଠାଇ ଏବେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଚନ୍ଦନଙ୍କ ସ୍ତ୍ରୀ ମାହି ମଧ୍ୟ ଏହି ଫଟୋଗୁଡ଼ିକୁ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ଏବେ ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତେବେ ଚନ୍ଦନ ଏବଂ ମାହିଙ୍କର ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହୋଇଥିଲା ସୁଟିଂ ସେଟ୍ରୁ। ହଁ, ମାହି ଏବଂ ଚନ୍ଦନ ଦୁଇ ଜଣ ହେଉଛନ୍ତି ଅଭିନେତା। ଦୁଇ ଜଣ ସିରିଏଲରେ ଅଭିନୟ କରି ନିଜର ନାଁ ବହୁତ ଅର୍ଜନ କରିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଲା ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ 2020ରେ ଏବଂ ଦୁଇ ଜଣଙ୍କର ଏବେ ଝିଅ ସନ୍ତାନଟିଏ ହେଇଛି, ଯାହାକୁ ନେଇ ମାହି ଏବଂ ଚନ୍ଦନ ବହୁତ ଖୁସି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଝିଅ ସନ୍ତାନଟିକୁ ଦେଖି ବହୁତ ଖୁସି ଏବଂ ତାହା ସହିତ ମଜାମସ୍ତି କରୁଥିବାର ନିକଟରେ ମଧ୍ୟ ଏକ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପୋଷ୍ଟ କରିଥିଲୁ। ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଯାହାକି ଖୁବ୍ ମଜାମସ୍ତିର ଭିଡ଼ିଓଟିଏ। ତେବେ ଚନ୍ଦନ ଏବଂ ମାହିଙ୍କର ଏକ ଝିଅ ସନ୍ତାନଟିଏ ହେଇଛି ଏବଂ ଯାହାକୁ ନେଇ ଚନ୍ଦନ ଏବଂ ମାହି ବହୁତ ଏକ୍ସାଇଟେଡ଼ ଏବଂ ନିଜ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିବାରେ ଏବେ ଲାଗି ପଡ଼ିଛନ୍ତି। ଏହି ନବଦମ୍ପତି ନିଜ ଝିଅ ସହିତ କେତେ ଖୁସିରେ ଅଛନ୍ତି, ତାହା ଦେଖିବାକୁ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏହି ଦୁଇ ନବଦମ୍ପତି। ତେବେ ଚନ୍ଦନ ଏବଂ ମାହି ଏବେ ଅବଶ୍ୟ ସିରିଏଲରେ ଆଉ ଅଭିନୟ କରୁନାହାନ୍ତି ଏବଂ ଚନ୍ଦନ କହିଛନ୍ତି ଯେ ଆଗକୁ ଯଦି ଭଲ ସିରିଏଲ ମିଳେ, ସେଥିରେ ମୁଁ ଅଭିନୟ କରିବି ଏବଂ ତାଙ୍କ ଝିଅ ପାଇଁ ଦୁଇ ଜଣ ବହୁତ ଖୁସି। ନିକଟରେ ଝିଅର ଏକୋଇଶିଆ ମଧ୍ୟ ବହୁତ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଥିଲା ଚନ୍ଦନ ଏବଂ ମାହି। ତେବେ ଚନ୍ଦନ ଏବଂ ମାହି ଏବଂ ତାଙ୍କ ଝିଅ ଆପଣଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଏହି ଦୁଇଟି ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ ଏକଥା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।